ଶଙ୍ଖ ଦଳର ପୁଣି ସମଦୂରତା ଫଣ୍ଡା। ନିର୍ଦ୍ଦେଶ ଦେଲେ ସୁପ୍ରିମୋ ନବୀନ। ବିଜେଡି କରିବ ଉପ-ରାଷ୍ଟ୍ରପତି ଭୋଟ ବର୍ଜନ। ଅର୍ଥାତ୍ ଏନଡିଏକୁ ବିଜୁ ଜନତା ଦଳର ଅଘୋଷିତ ସମର୍ଥନ। ସମଦୂରତା ଆଳରେ ଦଳ କଲା କି ଆତ୍ମସମର୍ପଣ? ଏଭଳି ପ୍ରଶ୍ନ ଭିତରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ବର୍ଜନ କେତେ ଯଥାର୍ଥ, ଦିଲ୍ଲୀରେ ରାଜ୍ୟସଭା ସାଂସଦଙ୍କ ସହ ବୈଠକ ପରେ ନବୀନ ଦେଇଥିବା ନିର୍ଦ୍ଦେଶକୁ ନେଇ ଏବେ ରାଜନୀତିରେ ଘୋର ଚର୍ଚ୍ଚା। ଆସନ୍ତାକାଲି ଉପ-ରାଷ୍ଟ୍ରପତି ନିର୍ବାଚନରେ ଭାଗ ନ ନେବାକୁ ଦଳର ପଲିଟିକାଲ ଆଫେୟାର୍ସ କମିଟି ଏବଂ ସାଂସଦମାନଙ୍କ ସହ ଆଲୋଚନା ପରେ ବିଜେଡି ସୁପ୍ରିମୋ ଏଭଳି ନିର୍ଦ୍ଦେଶ ଦେଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେଡି ସଂସଦୀୟ ଦଳ ନେତା। ତେବେ ବିଜେଡିର ଏ ଷ୍ଟାଣ୍ଡ ଏନଡିଏକୁ ପରୋକ୍ଷରେ ସମର୍ଥନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କଂଗ୍ରେସ ଛିଗୁଲେଇ କହିଛି, ସମଦୂରତା ନୁହେଁ, ଇଡି, ସିବିଆଇ ଓ ଇନକମ୍ ଟ୍ୟାକ୍ସ ରେଡ୍ ଡରରେ ବିଜେଡି ନେଇଛି ଏଭଳି ନିଷ୍ପତ୍ତି।
ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପ-ରାଷ୍ଟ୍ରପତି ନିର୍ବାଚନରୁ ବିଜୁ ଜନତା ଦଳ ବିରତ ରହିବ। ଆମେ ଆବଷ୍ଟେନ୍ ରହିବୁ। ବିଜୁ ଜନତା ଦଳ ଉଭୟ ଏନଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ରଖିଛି।
ଆମକୁ ସପୋର୍ଟ ହେଉଛି, ଇନଡାଇରେକ୍ଟଲି ଆମକୁ ସପୋର୍ଟ କରୁଛନ୍ତି ନବୀନ ବାବୁ, ଆମକୁ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି। ବିରୋଧ ରହିବା ମାନେ ସପୋର୍ଟ କରିବା।
ଏଇଟା ନିହାତି ଭାବେ ତାଙ୍କେ ଡାଇରେକ୍ଟଲି ଇନଡାଇରେକ୍ଟଲି ଏନଡିଏକୁ ସପୋର୍ଟ କରୁଛନ୍ତି। ଇଡି, ସିବିଆଇ, IT ଡରରେ ତାଙ୍କେ ବାଧ୍ୟ ହେଇ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ଆଉ ଯେଉଁ ଇକ୍ୱିଡିଷ୍ଟାଣ୍ଟ କହୁଛନ୍ତି, ମୁଁ ଏଇଟା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁ ସୁଦର୍ଶନ ରେଡ୍ଡିଜୀ ସିଏ କଂଗ୍ରେସ ଲିଡର ନାହାନ୍ତି, ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ନୁହନ୍ତି, ଇଣ୍ଡିଆ ଆଲାଏନ୍ସର କ୍ୟାଣ୍ଡିଡେଟ୍। ଆଉ ଯଦି ଆବଷ୍ଟେନ୍ କରୁଛନ୍ତି, କୋଉ ମୁହଁରେ ଆପଣ ଓଡ଼ିଶାରେ ବିଜେପିକୁ ବିରୋଧ କରିବେ?
ତେବେ ନବୀନଙ୍କର ଏଭଳି ନିଷ୍ପତ୍ତି ପଛରେ କି କାରଣ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଉପ-ରାଷ୍ଟ୍ରପତି ନିର୍ବାଚନ ଭଳି ଏକ ବଡ଼ ସାମ୍ବିଧାନିକ ପଦ ଲାଗି ହେବାକୁ ଥିବା ମତଦାନରେ ଭାଗ ନ ନେବାର ଅର୍ଥ ଭୋଟଦାନ ଅଧିକାରରୁ ବଞ୍ଚିତ ହେବେ ବିଜେଡି ରାଜ୍ୟସଭା ସାଂସଦମାନେ। ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରକୁ ଯାଇ ନୀତି ନୈତିକତାକୁ ଭୁଲି ଗଣତନ୍ତ୍ର ବ୍ୟବସ୍ଥାରେ ଭୋଟଦାନରୁ ଦୂରେଇ ରହିବା କେତେ ଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୀତି ସମୀକ୍ଷକ। ନିକଟରେ ୱାକଫ ବିଲ୍କୁ ନେଇ ଅଡୁଆ ପରିସ୍ଥିତିରେ ପଡ଼ିଥିଲା ବିଜେଡି। ସଂସଦୀୟ ଦଳ ଦୁଇ ଭାଗ ହୋଇଥିବା ଦେଖିବାକୁ ମିଳିଥିଲା। ସାଂସଦ ମୁନ୍ନା ଖାଁ ବିଲ୍ ବିରୋଧରେ ଭୋଟ ଦେଇଥିବା କହିଥିଲେ। ଏପରିକି ସେଥିପାଇଁ ନବୀନ ତାଙ୍କୁ ଧନ୍ୟବାଦ ଦେଇଥିବା ସେ ଶୁଣାଇଥିଲେ। ହେଲେ ପରେ ନିଜେ ନବୀନ ବିବେକ ଅନୁଯାୟୀ ସାଂସଦମାନଙ୍କୁ ଭୋଟ ଦେବାକୁ କୁହାଯାଇଥିଲା ବୋଲି କହିବା ପରେ ପୁରା ପ୍ରସଙ୍ଗ ଗୋଳିଆ ହୋଇଯାଇଥିଲା। ତେଣୁ ଏଭଳି ଏକ ପରିସ୍ଥିତି ଏଡ଼ାଇବାକୁ ଉପ-ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ବର୍ଜନ ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି।
ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପାର୍ଟିସିପେଟ୍ କରୁନି, ଏଠି ଆମେ କହିପାରିବା ତା ଅର୍ଥାତ୍ ତାର ସେ ଆଇଡ଼ିଓଲୋଜିକାଲ ବେସ୍ଟାକୁ କୌଣସି ନା କୌଣସି ଜାଗାରେ ତାକୁ ସମାଧିସ୍ଥ କରିଛି, ତାକୁ ଫିଙ୍ଗି ଦେଇଛି। ବିରତ ରହିବାଟା ବିଜୁ ଜନତା ଦଳର ଦୁର୍ବଳତାକୁ ବାହାରେ ପ୍ରକାଶ କରୁଛି। ବିଜୁ ଜନତା ଦଳ ଚାପଗ୍ରସ୍ତ ଅଛି ବୋଲି ସେଇଟା ମଧ୍ୟ ପ୍ରତିପାଦିତ ହେଉଛି।
ଯଦିଓ ଉପ-ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପାଖରେ ଯଥେଷ୍ଟ ସଂଖ୍ୟକ ଭୋଟ ରହିଛି ଓ କଂଗ୍ରେସର ପଲ୍ଲା ଭାରି ନାହିଁ, ତେଣୁ ବିଜେଡିର ଭୋଟ ବର୍ଜନ ନିଷ୍ପତ୍ତିର କୌଣସି ଯଥାର୍ଥତା ନାହିଁ। କିନ୍ତୁ ନବୀନଙ୍କ ପରୋକ୍ଷ ସମର୍ଥନ ଦଳ ଭିତରେ ଅସନ୍ତୋଷର ନିଆଁକୁ ଆହୁରି କୁହୁଳାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।